ତ ଭାଇ, ଫାଇନାଲି, ମାନେ ସିରିୟସଲି ଫାଇନାଲି ଚ୍ୟାଲେଞ୍ଜ ମୁଭିର ଟ୍ରେଲର ଲଞ୍ଚ ହେଇଛି। ଭାଇ, 21 ତାରିଖ ଦିନ ଏଇ ମୁଭିର ଟ୍ରେଲର ଲଞ୍ଚ ହେବାର ଥିଲା। ଭାଇ, 21 ତାରିଖ ଦିନ ପଳେଇଲା, 22 ତାରିଖ ଆସିଲା। 22 ତାରିଖ ଦିନ ଆମେ ୱେଟ୍ କଲୁ ଟ୍ରେଲର ଆସିବ। ଭାଇ, 22 ବି କ୍ରସ୍ କଲା। 23 ତାରିଖ ଦିନ ଫାଇନାଲି ଦିନ 11ଟା 11 ମିନିଟ୍ରେ ଆର ଟ୍ରେଲର ଲଞ୍ଚ ହେଲା। ତ ଟ୍ରେଲରଟି ଆକ୍ଚୁଆଲି କେମିତି ହେଇଛି, ଟ୍ରେଲରରେ କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମାନେ କରିବା ପାଇଁ ଗୋଟେ ହେଲେ ଭାଇ ଟଙ୍କା ଖର୍ଚ୍ଚ ହେଉନି, କିନ୍ତୁ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ଆଣି ପ୍ରେଜେଣ୍ଟ କରିବା ପାଇଁ। ତ ଚାଲନ୍ତୁ, ଆମେ ଟ୍ରେଲର ଉପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଟ୍ରେଲରର ଟାଇମ୍ ଲେନ୍ଥ 3 ମିନିଟ୍ 21 ସେକେଣ୍ଡ ଅଛି। ଆଣ୍ଡ ଟ୍ରେଲରଟି କେମିତି ହେଇଛି? ଟ୍ରେଲର ଓଭରାଲି ଯଦି ଗୋଟେ ୱାର୍ଡ଼ରେ କହିବି, ଟ୍ରେଲର ମୋତେ ଭଲ ଲାଗିଲା। ନୋ ଡାଉଟ୍ କିଛି ଲୁପ୍ ହୋଲ୍ ଅଛି ଆଣ୍ଡ କିଛି କିଛି ଲ୍ୟାକ୍ ପଏଣ୍ଟ ଅଛି, ସେସବୁ ବିଷୟରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ପ୍ରଥମେ ଆମେ ପଜିଟିଭ୍ ଉପରେ ଆସିବା। ପ୍ରଥମେ ପଜିଟିଭ୍ରେ ମୁଁ ରଖିବି ଯେଉଁ କନଭିକ୍ସନ୍, ମାନେ ଗୋଟେ ମୁଭିକୁ ନେଇକି ଯେଉଁ କନଭିକ୍ସନ୍, ଆକ୍ଚୁଆଲି ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। କାରଣ ଦେଖନ୍ତୁ, ଆମେ ଓଡ଼ିଆ ସିନେମାକୁ ଆକ୍ଚୁଆଲି ଯଦି ଉଠେଇକି ଧରିବା, ଗୋଟେ ମାନେ ଫୁଲ୍ ଓରିଏଣ୍ଟେଡ଼ ମସଲାଦାର, ମାନେ ଆକ୍ସନ୍ ଓରିଏଣ୍ଟେଡ଼ ମୁଭି ବୋଧେ ଏତେ ନାହିଁ। ନୋ ଡାଉଟ୍ ଆମର ଟିପିକାଲ ଷ୍ଟୋରି ଲାଇନ୍ ଥିବ, ଫ୍ୟାମିଲି ଡ୍ରାମା ଥିବ, ତା ଭିତରେ ଆକ୍ସନ୍ ଗୋଟେ ଗୋଟେ ଅଛି, but purely action rated movie ଏମିତି କିଛି ନାହିଁ। ଆଣ୍ଡ ଏ ମୁଭି ଏ ରେଟେଡ଼। ଏ ରେଟେଡ଼ ମାନେ ଆପଣ ବୁଝିପାରୁଥିବେ ଯେ ଆର ଆକ୍ସନ୍ଟା ଟିକେ ମାନେ ବ୍ରୁଟାଲିଟି ଏଥିରେ ଟିକେ ଅଛି, ଯେଉଁଥିପାଇଁ କି ଆକୁ ଏ ରେଟେଡ଼ ମିଳିଛି। ଆଣ୍ଡ ଏଇଟା ଗୋଟେ ଫୁଲି ଆକ୍ସନ୍ ଓରିଏଣ୍ଟେଡ଼ ମୁଭି। କାରଣ ନାଁଟା ଦେଖନ୍ତୁ, ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜ ନାଁରୁ ହିଁ ଜଣାପଡ଼ିଯାଉଛି ଭାଇ ମୁଭିର ଟୋନ୍ କେଉଁ ଟାଇପ୍ର ହିଁ ହେଇଥିବ। ଏଥିରେ ଭାଇ ନୋ ଡାଉଟ୍ ବହୁତ ସାରା ଆକ୍ସନ୍ ଅଛି ଆଣ୍ଡ ବ୍ରୁଟାଲିଟି ବାଲା ଆକ୍ସନ୍ ଅଛି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଟ୍ରେଲରରେ ଆକ୍ସନ୍କୁ ସେମାନେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ଏମିତି କିଛି ନାହିଁ ଯେ ଆମେ ବହୁତ ସାରା ଜିନିଷ ଲୁଚେଇଦେବା। ନୋ ଡାଉଟ୍ ଦୁଇ ତିନିଟା ଆକ୍ସନ୍ ସିନ୍ ଦେଖେଇଛନ୍ତି, ବଟ୍ ଷ୍ଟାଇଲାଇଜ୍ ଯେଉଁ ଆକ୍ସନ୍କୁ ଯେଉଁ ଷ୍ଟାଇଲ୍ରେ ସେମାନେ ଦେଖେଇଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆକ୍ଚୁଆଲି ମାନେ ସେଇଟା ରିଫ୍ରେସିଂ ବି ଲାଗୁଛି। ମାନେ ଷ୍ଟାଇଲ୍ କିଛି ଡିଫରେଣ୍ଟ ଅଛି ଆଣ୍ଡ ମୁଭ୍ସ ବି କିଛି ଡିଫରେଣ୍ଟ ଅଛି। ଗନ୍ ସଟ୍ ଯେଉଁ ଅଛି ଆଣ୍ଡ ହକି ଷ୍ଟିକ୍ରେ ସେ ଯେଉଁ ବାଡ଼ଉଥିବେ, ସେସବୁ ଜିନିଷ ମୋତେ ଭଲ ଲାଗିଲା। ତାପରେ ମୁଁ କହିବି ନା ପ୍ରଡକ୍ସନ୍ କଷ୍ଟ। ଭାଇ, ମୁଭିର ବଜେଟ୍ ଆମେ ଜାଣିଛେ, ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ଯାହା ବି ଆସୁ, ଷ୍ଟୋରି ଯାହା ବି ହେଇଥାଉ, ବଟ୍ ତାଙ୍କର ପ୍ରଡକ୍ସନ୍ କଷ୍ଟ ହିଁ ବହୁତ ଭଲ ଥାଏ। କାରଣ ସିଏ ଗୋଟେ ମୁଭି କଲା ପରେ ମାନେ ମୁଭି ପାଇଁ ସେ କିଛି ହେଲେ କଞ୍ଜୁସି କରନ୍ତିନି। ମୁଭି ଆଣ୍ଡ ଷ୍ଟୋରିର ଡିମାଣ୍ଡ ଯାହା ଥାଏ, ତାକୁ ସେ ଫୁଲଫିଲ୍ କରିବା ପାଇଁ ତାଙ୍କ ଏଣ୍ଡରୁ ଭାଇ ଫୁଲ୍ ଲିବର୍ଟି ସେ ଦେଇଥାନ୍ତି ଡିରେକ୍ଟରକୁ ଯେ ଆପଣଙ୍କର ଯାହା ବି ନିଡ଼୍ ଅଛି, ଆପଣ ସେଇଟାକୁ ନିଜର ଷ୍ଟୋରି ହିସାବରେ ଆପଣ ସେଇଟାକୁ ପ୍ରେଜେଣ୍ଟ କରନ୍ତୁ। ତା ପାଇଁ ଯାହା ବି ଖର୍ଚ୍ଚ ହେଲେ ସେଇଟା ମୋ ହାତରୁ ଯାଉଛି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ଏଥିରେ ଆମେ ସେ ଜିନିଷଟା ଦେଖୁଛେ। ଆପଣ ଏଭ୍ରି ଫ୍ରେମ୍ ଯେଉଁ ଦେଖିବେ ନା, ଆପଣଙ୍କୁ ରିଚ୍ ଲାଗିବ। ଏମିତି କୌଣସି ଜାଗାରେ ଲାଗିବନି ଯେ ନାଇଁ, ଏଠି ଏମାନେ ଟିକେ କଞ୍ଜୁସି କରିଦେଲେ, ଏ ମାନେ ଗାଡ଼ି ଭଲ ଆଣିନାହାନ୍ତି କି ପ୍ରଡକ୍ସନ୍ କଷ୍ଟ ଏଠି ଟିକେ ଲୋ ଲାଗୁଛି, ଫ୍ରେମ୍ ଠିକ୍ ନାହିଁ, କଷ୍ଟ୍ୟୁମ୍ ଠିକ୍ ନାହିଁ, ଯେଉଁ ମାନେ ଏନଭାରମେଣ୍ଟ ଏମାନେ ଯେଉଁ କ୍ରିଏଟ୍ କରିଛନ୍ତି ସେଥିରେ ଭାଇ ଢିଲା, ସେମିତି କିଛି ହେଲେ ବି ନାହିଁ। ଯାହା ବି ଆପଣମାନେ ଦେଖୁଛନ୍ତି, ସେଇଟା ଆପଣଙ୍କୁ ବହୁତ ରିଏଲିଷ୍ଟିକ୍ ଲାଗିବ। ଦେଖିବି ଆପଣଙ୍କୁ ଲାଗିବ ମାନେ ରିଚ୍ ଲାଗିବ। କୌଣସି ଜାଗାରେ ଏମିତି ଲାଗିବନି ଯେ ନାଇଁ ଭାଇ, ଏଠି ଶସ୍ତାରେ ନିପଟେଇ ଦେଇଛନ୍ତି, ସେମିତି ଆପଣଙ୍କୁ କିଛି ହେଲେ ବି ଲାଗିବନି। ତାପରେ ମୁଁ କହିବି ପରଫର୍ମାନ୍ସ ଉପରେ। ମୁଁ କହୁଛି ପରଫର୍ମାନ୍ସରେ ମୁଁ ଆକ୍ଚୁଆଲି ଟିକେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ସେସବୁ ଜିନିଷଟି ବି ଆପଣମାନଙ୍କୁ କହୁଛି। ପରଫର୍ମାନ୍ସରେ ମୋତେ ପୁନୀତ ଇସାଙ୍କ ଡାଇଲଗ୍ ମୋତେ ବହୁତ ଭଲ ଲାଗିଲା।
ଦମ ଅଛି ତ ହସି କି ଦମ ଦେଖା।
କାରଣ ଆମେ ଜାଣିଛେ ସେ ଜଣେ ବଲିଉଡ଼ ଆକ୍ଟର, ତାଙ୍କୁ ଏଥିରେ ଯେଉଁ ଡବ୍ କରାହେଇଛି ସେଇଟା ମୋତେ ବହୁତ ହିଁ କନଭିନ୍ସିଂ ଲାଗିଲା। ଏମିତି ନାହିଁ ଯେ ତାଙ୍କର ଡବିଂ କିଛି ଡିଫରେଣ୍ଟ ଅଛି ଯେଉଁଟାକି ମିସମ୍ୟାଚ୍ ହେଉଛି, ସେମିତି ନାହିଁ। ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। That ବି ବବି ମିଶ୍ର। ଭାଇ, ମୁଁ କହିଲି ନା, ବହୁତ କମ୍ ଆକ୍ଟର ଥାଆନ୍ତି ଯେଉଁମାନେ କି ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ରୋଲ୍ ବି କରିପାରିବେ ଆଉ ଗୋଟେ ଭାଇ ରୋଲ୍ ବି କରିପାରିବେ ଆଣ୍ଡ ସେ ଗୋଟେ ଭଲ ନେଗେଟିଭ୍ କ୍ୟାରେକ୍ଟର ବି କରିପାରିବେ। ତ ସେ କ୍ୟାରେକ୍ଟର ମୁଁ ଭାଇ ବବି ମିଶ୍ରଙ୍କୁ ବହୁତ ଭଲରେ ରଖିବି। କାରଣ ପୂର୍ବରୁ ଆମ ପାଖରେ ଜଣେ ଥିଲେ ମିହିର ଦାସ, ସେ ଜଣେ ଲିଜେଣ୍ଡ ଆକ୍ଟର ଥିଲେ। ତାଙ୍କ ପରେ ମୁଁ କହିବି ଏମିତି ଗୋଟେ ଭର୍ସାଟାଇଲ୍ ଆକ୍ଟର ବବି ମିଶ୍ର, ଯିଏକି ସାଙ୍ଗ, ହିରୋ, ଭାଇ ରୋଲ୍ ବି କରିପାରିବେ, that ବି ଗୋଟେ ପରଫେକ୍ଟ ନେଗେଟିଭ୍ ରୋଲ୍ ବି କରିପାରିବେ। କାରଣ ଏଥିରେ ତାଙ୍କର ଡାଇଲଗ୍ ଡେଲିଭରି ଦେଖନ୍ତୁ, that ବି ତାଙ୍କର ଲୁକ୍ ବି ଦେଖନ୍ତୁ, ଆକ୍ଚୁଆଲି ସେଇଟା ମ୍ୟାଚ୍ କରୁଛି। ଆଣ୍ଡ ଏଇ ଯେଉଁ ମୁଭିଟା, ଏଇଟା ପିଓରଲି ଗୋଟେ ଭାଇ ଭଉଣୀ ରିଲେସନ୍ ଉପରକୁ ହିଁ ନେଇ ଏ ମୁଭି ବେସ୍ଡ ଅଛି। ଯଦି ଆମେ ଷ୍ଟୋରି ଉପରକୁ ଆସିବା, ମୁଁ ଏଠି କହିଦେଉଛି ଏ ମୁଭିରେ ଷ୍ଟୋରି ହିସାବରେ କିଛି ନୂଆ ନାହିଁ। ଆମେ ଏଇ ଟାଇପ୍ର ଷ୍ଟୋରି ବି ପୂର୍ବରୁ ବହୁତ ସାରା ମୁଭିରେ ଦେଖିଛେ, ସାଉଥ୍ ଇଣ୍ଡିଆନ୍ ମୁଭିରେ ଦେଖିଛେ, that two B Ollywood movie ବି ଆମେ ଦେଖିଛେ ଭାଇ ଭଉଣୀ ଷ୍ଟୋରିକୁ ନେଇକି ଯେଉଁ ମୁଭି। ଆର ମେନ୍ ମୋଟୋ ହେଉଛି ଭଉଣୀକି ଭାଇ ବହୁତ ଭଲ ପାଉଥିବେ, ଭାଇ ଭଉଣୀଙ୍କ ଭିତରେ ରିଲେସନ୍ ବହୁତ ହିଁ ବେଷ୍ଟ ଥିବ। ତାପରେ ତାଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମାନେ ଭଉଣୀକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଭାଇ ଆକ୍ଚୁଆଲି ଭଉଣୀକୁ ପ୍ରୋଟେକ୍ଟ କରୁଛି। ତାକୁ ନେଇକି ମୁଭିର ଷ୍ଟୋରି ଲାଇନ୍। ଆଣ୍ଡ ଏଥିରେ ଅର୍ଦ୍ଧେନ୍ଦୁଙ୍କର ଭଉଣୀଙ୍କ ରୋଲ୍ ଲିପି କରୁଛନ୍ତି ଆଣ୍ଡ ଲିପିଙ୍କର ହଜବେଣ୍ଡ ରୋଲ୍ କରୁଛନ୍ତି ଭୂପିନ୍ଦର। ଆଣ୍ଡ ଏଥିରେ ମୋତେ ଲାଗୁଛି ଭୂପିନ୍ଦର ବୋଧେ କୌଣସି ଜାଗାରେ କିଛି ଗୋଟେ ଫସି ଯାଇଛନ୍ତି, ଯେଉଁଥିପାଇଁ କି ମାନେ ତାଙ୍କ ଭଉଣୀକି ନେଇକି କିଛି ଗୋଟେ ଫସି ଯାଇଛନ୍ତି ଆଣ୍ଡ ସେ ଜାଗାରୁ ତାଙ୍କୁ ତାଙ୍କ ଭାଇ ବଞ୍ଚଉଛନ୍ତି। ଆଣ୍ଡ ମୋତେ ଲାଗୁଛି ବୋଧେ ଏଥିରେ ଆମେ ଗୋଟେ ଡେଥ୍ ସିନ୍ ବି ଆମେ ଦେଖୁଛେ। ମୋତେ ଲାଗୁଛି ବୋଧେ ଏଥିରେ ତାଙ୍କ ଭଉଣୀଙ୍କର ଡେଥ୍ ହେଇଯାଇଛି, ମୋତେ ଲାଗୁଛି। I am not sure about it. ତ।
ତ ମୋତେ ଲାଗୁଛି ତ ଏଇ ଭିତରେ ହିଁ ଷ୍ଟୋରି ଲାଇନ୍ ଚାଲିଛି। ତ ଏଥିରେ ସବୁଠାରୁ ମାନେ ଗେମ୍ ଚେଞ୍ଜିଂ ପଏଣ୍ଟ ହେବ ଯେ ଷ୍ଟୋରି ଆମେ ମାନେ ଜାଣିଛେ, ଆଣ୍ଡ ମ୍ୟାଟର୍ କରେ ଆକୁ ସେମାନେ କେଉଁ ଟାଇପ୍ର ପ୍ରେଜେଣ୍ଟ କରୁଛନ୍ତି ଆଉ ନୂଆ ନୂଆ ଏଲିମେଣ୍ଟ ଏଥିରେ କ'ଣ କ'ଣ ଦେଉଛନ୍ତି। କାରଣ ଆମେ ଜାଣିଲେ ଏଇଟା ଗୋଟେ ରିଭେଞ୍ଜ ବାଲା ଷ୍ଟୋରି ହେଇଥିବ, ଯେଉଁଥିରେ କି ଆକ୍ସନ୍ ଭର ଭର କରିଥିବ ଆଉ ଗୋଟେ ଇମୋସନାଲ୍ ଡ୍ରାମା ଗୋଟେ ଆମକୁ ଦେଖିବାକୁ ମିଳିବ। ତ ଏଠି ଦେଖିବାର ଅଛି ଯେ ସେ ଯେଉଁ ଇମୋସନାଲ୍ ପୋର୍ସନକୁ କେତେ ବ୍ୟୁଟିଫୁଲ୍ ୱେରେ ଏଥିରେ ପ୍ରେଜେଣ୍ଟ କରାହେଉଛି, that B action ପୋର୍ସନଟା ସେମାନେ କ'ଣ କ'ଣ ଇନୋଭେଟିଭ୍ ଏଥିରେ ଆଡ଼୍ କରୁଛନ୍ତି। ଆଣ୍ଡ ଆଉ ଗୋଟେ ପଜିଟିଭ୍ ହେଉଛି ଆର BGM and R music. ମୁଁ କହିଲି ନା, ଆର ଯେଉଁ ଦୁଇଟା ଗୀତ ଯେଉଁ ରିଲିଜ୍ ହେଇଛି, ଦୁଇଟା ଗୀତ ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ହେଉଛି ଭାଙ୍ଗ ଆଣ୍ଡ ଆଉ ଗୋଟେ ହେଉଛି ଦୁଲଦୁଲି। ଦୁଇଟା ଗୀତ ବହୁତ ହିଁ ଡ୍ୟାନ୍ସିଂ ନେବ ଆଉ ଦୁଇଟା ଗୀତ ଭାଇ ଦଶହରା ବଜାର ପାଇଁ ଖେଳ କରିବ, ଧୂଆଁ କରିବ ପୁରାପୁରି। That ବି ଆର BGM। BGM କହେ ନା, ଗୋଟେ BGMର କାମ ସବୁବେଳେ ହେଉଛି ଗୋଟେ ସିନ୍ ଆମେ ଯାହା ବି ଦେଖୁଛେ ତାକୁ ଜଷ୍ଟ ସେ ଲେଭେଲ୍ ଅପ୍ କରିବା ପାଇଁ। ଗୋଟେ ସିନ୍ ଯଦି ମାନେ ଷ୍ଟ୍ରେନ୍ଥ ଯଦି ଏତିକି ଥିବ, ଯଦି BGM ସେ ସିନ୍ରେ ଯଦି ପରଫେକ୍ଟ ହେଲା ନା, ସେଇଟା ଆପଣଙ୍କୁ ଫିଲ୍ ହେବ ଏଇ ଟାଇପ୍ର। ତ ଆର ବି BGM ମୋତେ ବହୁତ ଭଲ ଲାଗିଲା, ମାନେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଣ୍ଡ ସୁଦିଂ ବି ଲାଗୁଛି। ଆଣ୍ଡ ଚ୍ୟାଲେଞ୍ଜ ମାନେ ଯେଉଁ ମାନେ ହାଇ ମୋମେଣ୍ଟ ଯେଉଁଗୁଡ଼ା, ସେଥିରେ BGM ବି ବହୁତ ଇଫେକ୍ଟିଭ୍ ଲାଗୁଛି, ଯେଉଁଟାକି ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ଆମେ ଯଦି ନେଗେଟିଭ୍ ପଏଣ୍ଟ ଉପରକୁ ଆସିବା, ଦେଖନ୍ତୁ, ମୋ କଥାରେ ମେ ବି କିଛି ଜଣ ସହମତ ହେବେନି କି ତାଙ୍କର ଫ୍ୟାନ୍ ମାନେ ବି କିଛି ମୋତେ ହେଟ୍ କରିବେ, ବଟ୍ ରିଆଲିଟି ହେଉଛି ଏଥିରେ ଆପଣ ଯେତେବେଳେ ମାନେ ଟ୍ରେଲର ଯେତେବେଳେ ଷ୍ଟାର୍ଟିଂରୁ ଦେଖିବେ, ଏଥିରେ ମୋତେ ଅର୍ଦ୍ଧେନ୍ଦୁଙ୍କର ଭଏସ୍ ଆକ୍ଚୁଆଲି ସେତିକି କନଭିନ୍ସିଂ ଲାଗିଲାନି। କାରଣ ଦେଖିବେ, ପ୍ରଥମରୁ ଯେଉଁ ଆକ୍ସନ୍ ସିନ୍ ଅଛି, ଯେତେବେଳେ ଅର୍ଦ୍ଧେନ୍ଦୁ ସେ ପିଲାଟାକୁ ତଳୁ ଉଠେଇକି ଟ୍ରେନ୍ର ବଗିରେ ଯେତେବେଳେ ବାଡ଼େଇବେ, ସେତେବେଳେ ସେ ଯେଉଁ ଚିଲେଇକି ଯେଉଁ କହୁଥିବେ, ସେଇଟା ବହୁତ ହିଁ ଚାଇଲ୍ଡିସ୍। ଆଉ ସେ ଯେଉଁ ଆଙ୍ଗରଟା ସେ ଯେଉଁ ମାନେ ବଷ୍ଟ ଆଉଟ୍ କରୁଛନ୍ତି ନିଜ ଭଏସ୍ ମାଧ୍ୟମରେ, ସେଇଟା ଆକ୍ଚୁଆଲି ସେତିକି କନଭିନ୍ସିଂ ଲାଗୁନି। ସେଇଟା ଆକ୍ଚୁଆଲି ସେ କନଭେ କରିପାରୁନି ଯେ ମାନେ ଗୋଟେ ଭାଇ କି ଯିଏକି actually main lead, main character ଯିଏ, ସେ ଆକ୍ଚୁଆଲି ରାଗିଲେ କେଉଁ ଟାଇପ୍ର ତାର ଆୱାଜ ହେଇପାରେ।
ସହରରେ ପ୍ରଳୟ ହବ, ମହାପ୍ରଳୟ।
ମାନେ ସେ ଯେଉଁ ଫିଲିଂଟା ଆପଣଙ୍କୁ ସେତିକି ପ୍ରମିଜିଂ ଲାଗିବନି। ମୋତେ ସେ ଜାଗାରେ ଟିକେ କମି ଲାଗିଲା। ମୁଁ ଏଇଟା କହିବି, ଏଇଟା ମେ ବି ଗୋଟେ ସଜେସନ୍ ହେଇପାରେ। ଆମେ ସମସ୍ତେ ଜାଣିଛେ ଯେ ଅର୍ଦ୍ଧେନ୍ଦୁ ଭାଇଙ୍କର ଭଏସ୍ଟା ଆକ୍ଚୁଆଲି ସେତିକି ମାନେ ଲାଉଡ଼ ଆଣ୍ଡ ସେତିକି ମାନେ କ'ଣ କୁହାଯାଏ ସେଇଟା, ଦମଦାର ଭଏସ୍ ନୁହଁ। କାରଣ ମୁଁ ଚାହୁଁଛି ଆଗକୁ ଯଦି ଅର୍ଦ୍ଧେନ୍ଦୁ ଭାଇ କିଛି ମୁଭି କରୁଛନ୍ତି, ନୋ ଡାଉଟ୍ ସିଏ ଆଉ ଜଣେ ଭଏସ୍ ଆର୍ଟିଷ୍ଟକୁ ମେ ବି ହାୟର କରନ୍ତୁ ତାଙ୍କର ଭଏସ୍ ଟିକେ ରେଜ୍ ଅପ୍ କରିବା ପାଇଁ, ଯେଉଁଟାକି ବହୁତ ଭଲ ଡିସିସନ୍ ହେଇପାରିବ। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ମୋତେ ଲାଗିଲା। ସେକେଣ୍ଡ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି, ଆପଣ ଗୋଟେ ଟ୍ରେଲର 3 ମିନିଟ୍, 3.5 ମିନିଟ୍ର ଗୋଟେ ଟ୍ରେଲର ରଖିଛନ୍ତି। ନୋ ଡାଉଟ୍ ଆପଣ ଏଇଟା ବି ଜାଣିଛନ୍ତି ଯେ ଆପଣ ଗୋଟେ ଗୀତ ପର୍ଯ୍ୟନ୍ତ ରିଲିଜ୍ କରିନାହାନ୍ତି, ଯେଉଁଟାକି ରୋମାଣ୍ଟିକ୍ ସଙ୍ଗଟା। ଆପଣ ରୋମାଣ୍ଟିକ୍ ସଙ୍ଗର 25 ସେକେଣ୍ଡ ଆମେ ମାନେ ଗୋଟେ ଟ୍ରେଲର ଆପଣ ଦେଇ ଦେଉଛନ୍ତି, ମାନେ ମଝି ପୋର୍ସନ୍। ମୁଁ ଭାବିଲି ଭାଇ, ଗୋଟେ ଟ୍ରେଲରରେ ଗୋଟେ ଗୀତ କେତେ 5 ସେକେଣ୍ଡ ଖଣ୍ଡେ ରହିଲେ ବି ଭାଇ କାଫି, 5-7 ସେକେଣ୍ଡ ରହିଲେ କାଫି। ଆପଣ ସେ ଲଭ୍ ଟ୍ରାକ୍କୁ 20 ସେକେଣ୍ଡ, 25 ସେକେଣ୍ଡ ସେ ଲଭ୍ ଟ୍ରାକ୍କୁ ଦେଇଛନ୍ତି କ'ଣ ପାଇଁ ଭାଇ? ଏଥିରେ ସେ ଯେଉଁ ଟ୍ରେଲର ଲେନ୍ଥ କେବଳ ବଢ଼ୁଛି। ଆଉ ଗୋଟେ କମି ମୁଁ କହୁଛି, ଆପଣମାନେ ଦେଖନ୍ତୁ, ଯେତିକ ବି ଭଲ ମୁଭି, ବଡ଼ ବଡ଼ ମୁଭି, ସବୁବେଳେ ଦେଖିବେ ଟ୍ରେଲର ଏଣ୍ଡ ଆଡ଼କୁ ନା ପୁରା ଲାଷ୍ଟ ସିନ୍ରେ ସେମାନେ ସେମିତି କିଛି ଗୋଟେ ଜିନିଷ ପ୍ରେଜେଣ୍ଟ କରିଥିବେ, ଯେଉଁଟାକି ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ମାର୍କ ଥିବ, ନହେଲେ ଗୋଟେ ସସ୍ପେନ୍ସ ଫ୍ୟାକ୍ଟର ଗୋଟେ କ୍ରିଏଟ୍ କରିବ ଟ୍ରେଲରକୁ ନେଇକି। କାରଣ ଆପଣ ଏକ୍ଜାମ୍ପଲ୍, ଏଠି ବହୁତ ଜଣ କହିବେ ଯେ ତୁମେ ବାବୁସାନ ଫ୍ୟାନ୍, ତୁମେ ଅନୁଭବ ଫ୍ୟାନ୍। ମୁଁ ଏଠି କେବେ କାହାର ଫ୍ୟାନ୍ ନାହିଁ, ମୁଁ ଖାଲି ଗୋଟେ ମୁଭିକି ଜଜ୍ କରୁଛି। ଆପଣ ଯେତେବେଳେ ବୋଉ ବୁଟୁ ଭୂତ ଦେଖିଥିବେ, ଲାଷ୍ଟ ସିନ୍ରେ ଆପଣ ଦେଖିଥିବେ ବାବୁସାନ ଗୋଟେ କାନ୍ଦିକି କହୁଥିଲେ ମୁଁ ମାରିନି। ତ ସେଇ ଜିନିଷଟା ଆକ୍ଚୁଆଲି ଗୋଟେ ସସ୍ପେନ୍ସ ଫ୍ୟାକ୍ଟର କ୍ରିଏଟ୍ କରୁଥିଲା, ଆରେ ଭାଇ, କ'ଣ ହେଇଥିବ ମୁଭିରେ, ବାବୁସାନ କାହାକୁ ମାରୁଛି, କାହାକୁ ମାରୁନି। ତ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ଲେବୁଲ୍ ନା ଗୋଟେ ହାଇପ୍ ଅପ୍ ହୁଏ। ତ ସେଇ ଜିନିଷଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ। ଯେମିତି ଆପଣ କର୍ମ ମୁଭିରେ ବି ଦେଖିଥିବେ, ଲାଷ୍ଟ ବାଲା ସିନ୍ ଆପଣ ମନେ ପକାନ୍ତୁ। ତ ସେଇ ମାନେ 3-4 ସେକେଣ୍ଡ କି 4-5 ସେକେଣ୍ଡର ଗୋଟେ ଗୋଟେ ସିନ୍, ବଟ୍ ସେଇଟା ଗୋଟେ ମୁଭିର ବଜ୍ କ୍ରିଏଟ୍ କରିଦିଏ କି ମୁଭିର ହାଇପ୍ ଆହୁରି ବଢ଼େଇ ଦିଏ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ବହୁତ ହିଁ ଜେନେରେଟ୍ କରେ। ମୋତେ ଟ୍ରେଲରରେ ସେଇ ଟାଇପ୍ର ଲାଷ୍ଟ ସିନ୍ ମୁଁ ଚାହୁଁଥିଲି ସେଇ ଟାଇପ୍ର ଗୋଟେ ଏମିତି ମେ ବି ଆଉ କାହାକୁ ଗୋଟେ ମାରି ଦେଇଥାନ୍ତେ କି କିଛି ଗୋଟେ ସିନ୍ ଦେଖେଇଥାନ୍ତେ, ଯେଉଁଥିପାଇଁ କି ଗୋଟେ ଇଣ୍ଟରେଷ୍ଟ ଲେବୁଲ୍ ହାଇପ୍ ଅପ୍ ହେଇଥାନ୍ତା, ଆରେ ଭାଇ, କ'ଣ ହେଇଗଲା ମୁଭି, ଆମକୁ ମୁଭି ଦେଖିବାର ଅଛି। ତ ସେଇ ଜିନିଷଟା ମୋତେ ଟ୍ରେଲରରେ ମିସ୍ ହେଲା। ଆଉ ଗୋଟେ ଜିନିଷ, ମୋତେ ଟ୍ରେଲର ଭଲ ଲାଗିଲା, ଟ୍ରେଲର ମୋତେ ଖରାପ ଲାଗିନି, କିନ୍ତୁ ଟ୍ରେଲରରେ ନା ଏମିତି ଗୋଟେ ୱାଓ ମୋମେଣ୍ଟ କିଛି ମୋତେ ଫିଲ୍ ହେଲାନି। ମୋତେ ଟ୍ରେଲର ଭଲ ଲାଗିଲା, ବଟ୍ ଯେଉଁ hype up moment, wow moment ମୋତେ ଟ୍ରେଲରରେ ଏମିତି କିଛି ଲାଗିଲାନି। ତ ଯେଉଁଟାକି ମୋତେ ଲାଗିଲା ଏଇଟା ଗୋଟେ ମିସ୍ ପଏଣ୍ଟ ଟ୍ରେଲରରେ। ତ ଆକୁ ଛାଡ଼ିକି ମୋତେ ଟ୍ରେଲର ଭଲ ଲାଗିଲା। ଟ୍ରେଲର ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ଆକ୍ଟିଂ ମୋତେ ଭଲ ଲାଗିଲା। ତାଙ୍କର ସେଇ ଯେଉଁ ପ୍ରଥମ ଡାଇଲଗ୍କୁ ଛାଡ଼ି ତାପରେ ବି ସେ ଯେଉଁ ଡାଇଲଗ୍ କହିଛନ୍ତି, ସେଇଟା ଭଲ ଲାଗିଲା। ଭାଇ ଭଉଣୀ ରିଲେସନ୍ ଯେଉଁ ଛୋଟ ଛୋଟ ଝଲକ ଦିଆହେଇଛି, ସେଇଟା ବି ଭଲ ଲାଗିଲା। ପୁନିତ ଇସାର ଆଣ୍ଡ ବବି ଦେଓଲଙ୍କ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗିଲା। ତାପରେ ଏଲିନା ସାମନ୍ତରାୟଙ୍କର ବି ଯେଉଁ ଛୋଟ ମାନେ ପରଫର୍ମାନ୍ସ ମୋତେ ସମସ୍ତଙ୍କର ଭଲ ଲାଗିଲା। BGM ଭଲ ଲାଗିଲା, ମ୍ୟୁଜିକ୍ ଭଲ ଲାଗିଲା, ସିନେମାଟୋଗ୍ରାଫି ମୋତେ ବହୁତ ଭଲ ଲାଗିଲା, ଡିରେକ୍ସନ୍ ଭଲ ଲାଗିଲା।
ଓଭରାଲି ମୋତେ ଟ୍ରେଲର ଭଲ ଲାଗିଲା, ବଟ୍ ଏଇ ଯେଉଁ ଛୋଟ ଛୋଟ ଗୋଟେ ଗୋଟେ ଜିନିଷ ମୋତେ ସେଇଟା ଖାଲି ଟିକେ କମି ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଆଶା କରୁଛି ଏ ମୁଭି ଭାଇ ଦଶହରା ବଜାରରେ, ମୁଁ କହୁନି କାହା ସହିତ କମ୍ପିଟ୍ କରୁ, ବଟ୍ ଆର ପୋଟେନ୍ସିଆଲ୍ ଯାହା ଅଛି ଏ ମୁଭି ସେ ପୋଟେନ୍ସିଆଲ୍କୁ ଆକ୍ଚୁଆଲି ଅନର୍ କରୁ, ସେଇ ହିସାବରେ ସେ ବକ୍ସ ଅଫିସ୍ ବି ହିଟ୍ କରୁ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.